ହାଏ ଫ୍ରେଣ୍ଡସ୍, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଏମିତି ଖଚାଖଚ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ମୁଁ କହିବି ଆଜି ମୋ ଭାଇର ଶଳା କେମିତି ମୋତେ ନେଇ ନଈକୂଳରେ ଗେହିଲା। ନଈକୂଳରେ ଗିଆ ଖାଇବା କେତେ ମଜା ଥିଲା, ସେ କଥା ଆଜି ମୁଁ ତୁମକୁ ଏ ଭିଡ଼ିଓରେ କହିବି। ମୋ ନାଁ ବର୍ଷା। ମୁଁ ସେତେବେଳେ +2ରେ ପଢ଼ୁଥିଲି। ମୋ ଦାଦାଙ୍କ ପୁଅଙ୍କର ବାହାଘର ହେଲା। ବାହାଘର ମାନେ ଆମେ ସବୁ ବହୁତ ମଜାମସ୍ତି କରିଥିଲୁ। ମୋ ଭାଉଜଙ୍କ ସାଙ୍ଗରେ ତାଙ୍କର ଛୋଟ ଭାଇ ଆସିଥିଲା। ସେ 10thରେ ପଢ଼ୁଥିଲା, ମୋଠୁ ସାନ, ବାସ୍ 2 ବର୍ଷ ସାନ ଥିଲା ମୋଠୁ। ମୁଁ ତା ସହ ବହୁତ ମଜା କରୁଥିଲି। ଗୋଟେ ସାନ ଭାଇ ବୋଲି ମୁଁ ତାକୁ ଭାବୁଥିଲି। ସେ 7 ଦିନ ପାଇଁ ଆସିଥିଲା। ଆମ ଘର ପାଖେ କେହି ପୁଅ ପିଲା ନଥିଲେ। ତା ସାଙ୍ଗ ହେବା ପାଇଁ ଭାଉଜ ମୋତେ କୁହନ୍ତି। ତାକୁ ମୁଁ କହିଲି, ବର୍ଷା, ଯୁଆଡ଼େ ସହିତ ବୁଲିବା କଥା ବୁଲ, ଆମ ଘର ପାଖରେ ଗୋଟେ ନଈ ଅଛି, ଆମେ ସବୁବେଳେ ସେଠି ଗାଧୋଇବାକୁ ଯାଉ। ନଈରେ ଗାଧୋଇବାରେ ଯେଉଁ ମଜା ଥାଏ ତା ୱାସରୁମ୍ରେ ନଥାଏ। ଆଉ ମୋ ଭାଇର ଶଳା ତାକୁ ମଧ୍ୟ ସାଙ୍ଗରେ ନେଇଯାଉ। ମୋର 4ଟା ସାଙ୍ଗ। ମୋର 4ଟା ସାଙ୍ଗ ଆଉ ମୁଁ ଆଉ ମୋ ଶଳା, ମାନେ ମୋ ଭାଇର ଶଳା, ସାଙ୍ଗ ହେଇ ଆମେ ଗାଧୋଉଥିଲୁ। ଆମେ ତାକୁ ଛୋଟ ପିଲା ଭାବି ଲାଜ କରୁନଥିଲୁ, କିନ୍ତୁ ତା'ର ନଜର ମୋ ଦୁଧ ମୁଣ୍ଡି ଉପରେ ସବୁବେଳେ ଥିଲା। ମୁଁ ପରେ ଜାଣିଲି ଏମିତି ଆମେ ସବୁଦିନ ଗାଧୋଇବାକୁ ଯାଉ ଆଉ ସେ ମୋ ଓଦା କପଡ଼ାରେ ଦେଖା ହେଉଥିବା ଦୁଧ ଗାଣ୍ଡିକୁ ଦେଖି ମଜା ନିଏ। ଆମେ ସବୁଦିନ 4ଟା ବେଳେ ନଈ କୂଳକୁ ବୁଲିବାକୁ ଯାଉ। ସନ୍ଧ୍ୟା ହେଲେ ଘରକୁ ପଳେଇ ଆସୁ। ନଈ ବାଲିରେ ବହୁତ ମଜାମସ୍ତି କରୁ। ଗୋଟେ ଦିନ ମୋ ସାଙ୍ଗେ କେହି ଆସିନଥିଲେ, ଆମ ସାଙ୍ଗରେ ଗାଧୋଇବାକୁ ଯାଇନଥିଲେ। ସେଇଦିନ ବାସ୍ ମୋ ଭାଉଜଙ୍କ ଭାଇ, ମତଲବ ମୋ ଭାଇଙ୍କ ଶଳା ଆଉ ମୁଁ, ଆମେ 2 ଜଣ ଗାଧୋଇବାକୁ ଯାଇଥିଲୁ। ସେଦିନ ଆମେ ପାଣିରେ ପଶି ପାଣି ଛଟାଛଟି ହେଇଥିଲୁ ସବୁଦିନ ପରି ଆଉ ପାଣିରେ ଗୋଡ଼ାଗୋଡ଼ି ଖେଳୁ। ଏମିତି ଆମେ ଖେଳୁ ଖେଳୁ ସେ ମୋତେ ଗୋଡ଼େଇ ଧରିଦେଲା ଆଉ ମୋତେ ପଛପଟରୁ କୁଣ୍ଢେଇ ଧରି ମୋର 32 ସାଇଜ୍ ଦୁଧକୁ ଚିପିଲା। ମୁଁ ତାକୁ ଛାଡ଼ ଛାଡ଼ କହୁଥାଏ, କିନ୍ତୁ ସେ ମୋ ଦୁଧକୁ ଚିପି ମଜା ନେଉଥାଏ। କିଛି ସମୟ ପରେ ଲୋକ ଆସିବାରୁ ସେ ମୋତେ ଛାଡ଼ିଦେଲା। ଆମେ 2 ଜଣ ଗାଧୋଇ ପଳେଇ ଆସିଲୁ। ମୁଁ ଭାବିଥିଲି ସେ ଛୋଟ ପିଲାଟେ, ସେ ଏ ଘିଆ ବିଷୟରେ କିଛି ଜାଣିନି। ହେଲେ ସେ ପୁରା ଖିଲାଡ଼ି ଥିଲା। ସେଦିନ ଆମେ 4ଟା ବେଳେ ନଈକୁ ବୁଲିବାକୁ ଯାଇଥିଲୁ। ନଈ କୂଳକୁ ବହୁତ ଲୋକ ଆସନ୍ତି ବୁଲିବାକୁ। ସେଦିନ କେହି ଆସିନଥିଲେ ନଈ କୂଳକୁ ବୁଲିବାକୁ। ଆମେ 2 ଜଣ ଗୋଟେ ଜାଗାରେ ବସି କଥା ହେଲୁ। ମୁଁ ତାକୁ ପଚାରିଲି, ତମେ ସେଦିନ ଗାଧୋଇବା ବେଳେ ମୋ ସହ କ'ଣ କରୁଥିଲ? ସେ କହିଲା, ମୁଁ ମଜାକରେ କରିଦେଲି, ତମେ ଖରାପ ଭାବିଲ କି? ମୁଁ ତାକୁ କହିଲି, ନା, ଖରାପ ଭାବିନି।
ଯଦି ଆଉ କିଏ ଦେଖି ଦେଇଥାନ୍ତା, ସେ ଖରାପ ଭାବିଥାନ୍ତେ। ମୁଁ ତାକୁ କହିଲି, ତମେ ଖାଲି ଏତିକି ଶିଖିଛ ନା ଆଉ କିଛି ବି ଶିଖିଛ? ସେ ମୋତେ କହିଲା, ତମେ ଯଦି ଚାନ୍ସ ଦେବ କରିକି ଦେଖେଇଦେବି। ମୁଁ କହିଲି, ଏତେ ଦିନ ହେଲା ଆସିଲଣି, ମୋ ସାଙ୍ଗରେ ରହୁଛ, କିଛି ତ କରିପାରୁନ। ସେ ଲାଜରେ କହିଲା, ମୋତେ ଲାଜ ଲାଗେ। ମୁଁ ସେଠୁ ତା ସହ ଖାଲି ଏମିତି ଗିହା କଥା ହେଲି। ଧୀରେ ଧୀରେ ସନ୍ଧ୍ୟା ହେଲା ଆଉ ଲୋକ ସବୁ ଘରକୁ ଯିବାକୁ ଲାଗିଲେ। କିନ୍ତୁ ଆମେ ସେମିତି ବସି କଥା ହେଉଥିଲୁ। ମୁଁ ତାକୁ ପୂରା ଖୋଲା ପଚାରିଲି, କେବେ କାହାକୁ ଗେହିଛ ନା? ସେ କହିଲା, ନା, କିନ୍ତୁ ବହୁତ ଇଚ୍ଛା ଅଛି ଗେହିବାକୁ। ମୁଁ ତାକୁ କହିଲି, ହେଉ ମୋତେ ଗିଅ। ସେ ଟିକେ ଲାଜେଇଗଲା ଆଉ କହିଲା, ହଉ ଆଉ ଟିକେ ସନ୍ଧ୍ୟା ହେଇଯାଉ, ଲୋକ ସବୁ ଚାଲିଯାଆନ୍ତୁ, ତାପରେ ଦେଖିବା। ମୁଁ ତାକୁ ନଈ କୂଳେ ଥିବା ଝାଉଁବଣ ପାଖକୁ ନେଇଗଲି ଆଉ ମୋ ଓଢ଼ଣୀକୁ ତଳେ ବିଛେଇ ବସିଗଲି। ମୋ ଫିଗର ପୂରା ସ୍ଲିମ୍, ଦୁଧ ଦି'ଟା ଫୁଟିକି ବାହାରୁଛି, ମୋ ଗାଣ୍ଡିଟା ବି ଦିଶୁଛି ଆଉ ଦେଖିବାକୁ ବି ପୂରା କ୍ୟୁଟ୍। ସେ ଝାଉଁବଣ ପାଖେ ମୋତେ କୁଣ୍ଢେଇ ପକେଇଲା ଆଉ ତା ବାଣ୍ଡ ପୂରା ଠିଆ ହୋଇଗଲା। ତା ବାଣ୍ଡ ମୋ ବିଆ ପାଖେ ବାଜୁଥିଲା। ମୁଁ ଫିଲ୍ କରୁଥିଲି ମୋର ଗୋଲାପୀ ଓଠକୁ ଚୁଚୁମି ମୋତେ ପୂରା ଟାଇଟ୍ କରି କୁଣ୍ଢେଇ ଧରିଲା। ମୋ ଡ୍ରେସ୍ ଭିତରେ ହାତ ପୂରାଇ ମୋ ଦୁଧକୁ ଚିପିବାକୁ ଲାଗିଲା ଆଉ ମୋ ନାଲି ନାଲି ଦୁଧ ମୁଣ୍ଡିକୁ ପାଟିରେ ପୂରେଇ ଚାଟି ତା ଜିଭରେ ସଲସଲ କଲା। ଏପଟେ ମୋ ବିଆ ପୂରା ନାଳୁଆ ହେବାକୁ ଲାଗିଲାଣି। ସେ ମୋତେ ନଙ୍ଗଳା କରି ଶୋଇଦେଲା। ମୋ ଓଢ଼ଣୀ ଉପରେ ମୋ ବିଆରେ ଅଳ୍ପ ଅଳ୍ପ ବାଳ ଉଠିଥିଲା। ସେ ବାଳକୁ ଶୁଙ୍ଘି ଶୁଙ୍ଘି ମୋ ବିଆରେ ତା କୁକୁର ପରି ଜିଭ ମାରି ଚାଟିଲା। ମୋତେ ବହୁତ ମଜା ଲାଗିଲା। ପ୍ରଥମ ଥର ପାଇଁ ମୋ ବିଆ କିଏ ଚାଟୁଛି। ସେ ଆଣ୍ଠୋଇ ପଡ଼ି ମୋ ଦୁଇ ଜଙ୍ଘକୁ ଧରି ତା ମୁହଁ ପାଖକୁ ଟାଣି ଟେକି ବିଆକୁ ଚାଟିଲା। ଏମିତି କିଛି ସମୟ ଚାଟିବା ପରେ ମୋ ଗୋଡ଼ ଦୁଇଟାକୁ ନେଇ ତା ମୁଣ୍ଡ ପାଖରେ ଲଗେଇଦେଲା। ମୋ ଗାଣ୍ଡି ବିଆ ପୂରା ମେଲେଇଗଲା ଆଉ ସେ ମୋ ଗାଣ୍ଡିରେ ଜିଭ ପୂରାଇ ଚାଟିଲା। ମୁଁ ସେମିତି ଗାଣ୍ଡିକି ଉପରକୁ ଟେକି ବସିଥାଏ। ସେ ମୋତେ କହିଲା, ଶୋଇପଡ଼। ମୁଁ ଗାଣ୍ଡିକି ଟେକି ଉପରକୁ ଗାଣ୍ଡି କରି ଶୋଇପଡ଼ିଲି ଆଉ ସେ ମୋ ଗାଣ୍ଡି ଚାଟି ମଜା ନେଉଥାଏ। ମୁଁ ବି ମୋ ଗାଣ୍ଡି ଚାଟି ମଜା ନେଉଥାଏ। ତାପରେ ସେ ମୋତେ ତା ବାଣ୍ଡ ଉପରେ ବସାଇଦେଲା। ମୋ ବିଆରେ ଧୀରେ ଧୀରେ ତା ବାଣ୍ଡକୁ ପୂରାଇ ଦେଲା ଆଉ ଦୁଇ ହାତରେ ମୋ ଦୁଇଟା ଦୁଧକୁ ଚିପି ଚିପି ମୋ ଗୋଲାପୀ ଓଠକୁ ଚୁମିବାକୁ ଲାଗିଲା। ଆଉ ମଝିରେ ମଝିରେ ମୋ ବିଆରେ ପଶି ରହିଥିବା ତାର ମୋଟା ବାଣ୍ଡକୁ ଭାଇବ୍ରେଟ୍ ପରି ହଲଉଥିଲା। ମୋତେ ବହୁତ ମଜା ଲାଗୁଥିଲା। ସେ ଚାଟୁଥାଏ, ମୁଁ ଧୀରେ ଧୀରେ ତଳ ଉପର ହେଉଥାଏ। ତାପରେ ସେମିତି ତା ବାଣ୍ଡରେ ମୋ ବିଆ ପଶି ରହିଥାଏ। ସେ ତଳେ ଶୋଇ ପଡ଼ିଲା ଆଉ ମୋତେ ତା ଉପରେ ଜୋର ଜୋରରେ ଗେହିବାକୁ ଲାଗିଲା। ସେ ଏମିତି ଗେହୁଥାଏ, ମୁଁ ସବୁ ହଲୁଥାଏ। ତା ସହ ମୋ ଓଠ ବି ଚାଟୁଥାଏ। ମୋ ବିଆ ପୁରା ଗରମ ହୋଇଯାଉଥାଏ। ସେ ଗେହୁ ଗେହୁ ଯେତେବେଳେ ବନ୍ଦ କରିଦେଉଥାଏ, ମୁଁ ତଳୁ ଉପରୁ ହୋଇ ତା ଗଲୁ ମାରୁଥାଏ। ପୁଣି ମୋ ବିଆରୁ ବାଣ୍ଡ ବାହାର କଲା ଆଉ ମୋ ପାଟିରେ ପୂରେଇ ଦେଲା। ଆଉ ସେ ଯାଇ ମୋ ନାଳୁଆ ବିଆକୁ ଚାଟିଲା। ମୁଁ ବି ତା ନାଳୁଆ ବାଣ୍ଡକୁ ଚାଟିଲି। କିଛି ସମୟ ଚାଟିବା ପରେ ମୋ ବିଆ ଗରମ ହୋଇ ନାଳୁଆ ହୋଇଗଲା। ମୁଁ ଶୋଇପଡ଼ିଲି। ତାକୁ କହିଲି, ମୋ ବିଆ ଗଲୁ ମାର। ଏବେ ସେ ମୋ ଉପରେ ପେଟେଇ ମୋ ବିଆରେ ନିର୍ଧୁମ ଗେହିଲା। ଆମେ ଦୁଇଜଣ ସାଙ୍ଗ ହୋଇ ବୀର୍ଯ୍ୟ ବାହାର କରିଦେଲୁ। ଆଉ ସେ ବୀର୍ଯ୍ୟକୁ ଚଟାଚଟି କରି ସଫା କରିଦେଇ ଘରକୁ ଆସିଲୁ। ସେ ଦିନଠୁ ମୋ ବିଆ ଗଲୁ ହେଲେ ମୋ ଭାଇର ଶଳାକୁ ଡାକିଦିଏ ମୋ ଗଲୁ ମାରିବାକୁ। କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏମିତିଆ ଭିଡ଼ିଓ ଆପଣଙ୍କୁ ପସନ୍ଦ ତ କମେଣ୍ଟରେ କୁହନ୍ତୁ। ଆଉ କେମିତି କେମିତି କଣ୍ଟେଣ୍ଟ ଆପଣଙ୍କୁ ପସନ୍ଦ ତ କମେଣ୍ଟରେ କହିଲେ ଆମେ ସେହିପରି କାହାଣୀ ନେଇକି ଆସିମୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।